ନମସ୍କାର, ବିଏମ୍ ହେଲ୍ଥ ଟିଭିରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନଙ୍କର କେଶର ସମସ୍ୟା ଅଛି। ଆପଣ ଯେତେବେଳେ ମୁଣ୍ଡ କୁଣ୍ଡଉଛନ୍ତି, ଆପଣଙ୍କର ଚୁଟି ଝଡ଼ିଯାଉଛି କିମ୍ବା ଅନ୍ୟସରେ ଆପଣଙ୍କର ଚୁଟି ଝଡ଼ିଯାଉଛି, ଅର୍ଥାତ୍ ଆପଣଙ୍କର କେଶ ଦୁର୍ବଳ ଅଛି। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ କେଶକୁ ମଜବୁତ ଏବଂ ସୁସ୍ଥ କେଶ କରିବା ପାଇଁ, ତାହେଲେ ଆପଣଙ୍କୁ କିଛି ଟିପ୍ସ କହିବି। ଆପଣ ସେ ଟିପ୍ସ ଆପ୍ଲାଏ କରିକି ଆପଣଙ୍କର କେଶକୁ ମଜବୁତ କରିବେ। ଯଦି ଆପଣ ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଚାଲନ୍ତୁ, ଆପଣଙ୍କର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ସୁସ୍ଥ, ସୁନ୍ଦର, ଘନ କଳା ଏବଂ ଲମ୍ବା କେଶ ସମସ୍ତଙ୍କୁ ପସନ୍ଦ ଥାଏ। ଏଥିପାଇଁ ଉଭୟ ପୁରୁଷ ଏବଂ ମହିଳା ଘଣ୍ଟା ଘଣ୍ଟା ଧରି ପାର୍ଲରରେ ବି ସମୟ ବିତେଇଥାନ୍ତି। କିନ୍ତୁ ଉପଯୁକ୍ତ ଜୀବନଶୈଳୀ ସହ ସୁସ୍ଥ ତ୍ୱଚା ଏବଂ କେଶ ପାଇଁ ଖାଦ୍ୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କେବଳ ଆପଣ ଯେ ବିୟୁଟି ପାର୍ଲରରେ ବସିଗଲେ ହେବ ତାହା ନୁହେଁ, ଆପଣଙ୍କୁ କିଛି ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ଖାଇବା ପିଇବା ଉପରେ କିଛି ଧ୍ୟାନ ଦେବାକୁ ପଡ଼ିବ, ତାହେଲେ ଯାଇ ଆପଣଙ୍କର କେଶ ମଜବୁତ ହେବ। କ'ଣ ସେ ଖାଇବା, ଚାଲନ୍ତୁ ଜାଣିବା। ଉପଯୁକ୍ତ ଜୀବନଶୈଳୀ ପାଇଁ ଆମକୁ ଶରୀରର ଫିଟନେସ୍ ଏବଂ ସୁସ୍ଥ କେଶ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଏସବୁ କେମିତି ସୁସ୍ଥ ରଖିବେ? ବିଶେଷ କରି ସୁସ୍ଥ ତ୍ୱଚା ଏବଂ କେଶ ପାଇଁ ଆମକୁ କେବଳ ବାହାରି ଭାଗରୁ ଯତ୍ନ ନେବାର ଯଥେଷ୍ଟ ନୁହେଁ। ମୁଁ ଯେମିତି କହିଲି, ଆପଣମାନେ କେବଳ ପାର୍ଲରରେ ବସିଲେ ସମସ୍ୟାର ସମାଧାନ ହେବନି। ଆପଣଙ୍କୁ ଆପଣଙ୍କ ଶରୀରର କାର୍ଯ୍ୟ କରିବା ପାଇଁ ସେଭଳି କାର୍ଯ୍ୟକାରୀ ପୋଷକ ତତ୍ତ୍ୱ ଆବଶ୍ୟକତା ରହିଛି। ଏଥିପାଇଁ ଆପଣଙ୍କୁ କିଛି ଖାଇବା ପିଇବା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କୁ ଉପଯୁକ୍ତ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫ୍ୟାଟ୍ସ, ଭିଟାମିନ୍ସ ଏବଂ ମିନେରାଲ୍ସ ଏସବୁ ସମସ୍ତ ଜାତୀୟ ଖାଦ୍ୟ ଖାଇବା ଆବଶ୍ୟକତା ରହିଛି। କିନ୍ତୁ ଆମେ ସେହିପରି ନକରି ନିଜର ମନପସନ୍ଦର ଖାଦ୍ୟ କେବଳ ଖାଉ, ଯାହାଦ୍ୱାରା ଆମ ଖାଦ୍ୟରେ ସନ୍ତୁଳନ ରହେ ନାହିଁ। ତେଣୁ ତ୍ୱଚା, କେଶ ଏବଂ ଶରୀରର ଓଜନ ଠିକ୍ ରଖିବା ପାଇଁ ଆମକୁ ସନ୍ତୁଳିତ ଡାଏଟ୍ କରିବାର ଆବଶ୍ୟକତା ରହିଛି। ତେବେ କେଶ କିପରି ଭଲ ହେବ? ଏହା ଆଜିର ଯୁବପିଢ଼ି ସବୁଠାରୁ ବଡ଼ ସମସ୍ୟା ସେମାନଙ୍କର। ଏଥିପାଇଁ ଆପଣଙ୍କୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପାଣି। ଆପଣ ଯଦି ପ୍ରତିଦିନ 3ରୁ 4 ଲିଟର ପାଣି ପିଇବାକୁ ଚେଷ୍ଟା କରିବେ, ପାଣି ପିଇବେ ଏବଂ ତେଲ ଜାତୀୟ ଖାଦ୍ୟ ଯଥାସମ୍ଭବକୁ, ଜଙ୍କ ଫୁଡ୍ ଏସବୁକୁ ଆଭଏଡ୍ କରିବେ। ପେଟ ଯେମିତି ଖାଲି ନ ରହିବ ଏବଂ ଗ୍ୟାସ୍ ନ ହେବ, ସେଥିପ୍ରତି ଧ୍ୟାନ ଦେବେ। ପ୍ରଚୁର ପରିମାଣରେ ନଟ୍ସ, ପନିପରିବା ଏବଂ ଫଳମୂଳ ଜାତୀୟ ଖାଦ୍ୟ ଖାଆନ୍ତୁ। ବାହାର ଖାଦ୍ୟ ଏକଦମ ଖାଇବା ବନ୍ଦ କରିବା ଆପଣଙ୍କ ପାଇଁ ବହୁତ ଭଲ ସାବ୍ୟସ୍ତ ହେବ। ବାହାରେ ଖାଇବା ସମ୍ପୂର୍ଣ୍ଣ ବନ୍ଦ ନ କରିପାରିଲେ ମଧ୍ୟ ଯଥାସମ୍ଭବ କମ୍ ଖାଇବା ପାଇଁ ଚେଷ୍ଟା କରିବେ। ଆମ ତ୍ୱଚା, କେଶ, ନଖ ବାୟୋଟିନ୍ ତଥା ପ୍ରୋଟିନ୍ ଉପରେ ନିର୍ଭର କରେ। ସେଥିପାଇଁ ଅଣ୍ଡା, ଚିନାବାଦାମ, ନଟ୍ସ, କଞ୍ଚା ପିଆଜ, ସାଲାଡ, ଦହି ଏବଂ ଡାଲି ଆଦି ପ୍ରୋଟିନ୍ ଜାତୀୟ ଖାଦ୍ୟ ଯଥେଷ୍ଟ ପରିମାଣରେ ଖାଆନ୍ତୁ। ଯଦି ଆପଣ ସନ୍ତୁଳିତ ଖାଦ୍ୟ ଖାଇବା ସହ ପ୍ରତିଦିନ ଏକ୍ସରସାଇଜ କରିବେ ଏବଂ ହାଲକା ସୂର୍ଯ୍ୟ କିରଣ ନେବେ, ତେବେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ସଠିକ ରହିବା ସହ ଆପଣଙ୍କ ଶରୀର ଫିଟ୍ ରହିବ, ତ୍ୱଚା ଆପଣଙ୍କର ଗ୍ଲୋ କରିବ, କେଶ ଆପଣଙ୍କର ମଜବୁତ ହେବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ହିନ୍ଦ।